ଯାହା କହିବେ, ବିଜେଡ଼ି କି ଦମୁ କି ବିଜେପି କି ଦମୁ କି ବିଜେଡ଼ି ବିଜେପି କି ମେଣ୍ଟ ସରକାରକୁ ଆମେ ଭୋଟ ଦମୁ। ଆମକୁ ଭୋଟ ଦେଲେ ଆମର କ'ଣ ଲାଭ ହେବ? ଏମାନେ କ'ଣ ସୁବିଧାରେ ରହିବେ? ଏ ଗାଁର ପରିସ୍ଥିତି ଯେଉଁଭଳି ଅସୁବିଧାରେ ପଡ଼ିଛି, କିଛି ସୁଧୁରି ଯିବ କି, ମୁଁ ପଚାରୁଛି।
କ'ଣ ଆଉ କହିବି? ବିଜେପି ବିଜେଡ଼ି ଇଏ ଏକ ହେବେ, ଏକ ହେଲେ ଆମର କ'ଣ ଲାଭ ଫାଇଦା ଅଛି?
ବିଜେଡ଼ି ବିଜେପି ଏକ ହେଇଗଲେ, କିନ୍ତୁ ଏଥିରେ ଆମର ଲାଭ କ'ଣ? ଏଥିରେ ଆମର କିଛି ଲାଭ ନାହିଁ। କାରଣ ଆମ ଗାଁରେ ତ ଗୋଟେ ପାଇଖାନା ନାହିଁ, ଇନ୍ଦିରା ଆବାସ ନାହିଁ। ଆଉ ଅଧିକାଂଶ ଲୋକ, ବାରଣ ଲୋକ ଇନ୍ଦିରା ଆବାସ ପାଉନାହାନ୍ତି। ଆଉ ଘରେ ଘରେ ପାଇଖାନା ଦେବାର କଥା, କିନ୍ତୁ ପାଇଖାନା ପାଉନାହାନ୍ତି। ଆଉ ଆମର ଏଥିରେ ଲାଭ କ'ଣ ହେବ? ବିଜେପି ବିଜେଡ଼ିକି ଭୋଟ ଦେଇକି ଆମର ଲାଭ କ'ଣ?
ଯଦି ମେଣ୍ଟ ହେଲା ତାହେଲେ?
ଯଦି ମେଣ୍ଟ ହେଲା, ତାଙ୍କେ ଆମର ଟିକେ ସୁବିଧା କରିଦିଅନ୍ତୁ।
କ'ଣ କ'ଣ ସୁବିଧା ଆଶା କରୁଛନ୍ତି?
ଆମେ ସୁବିଧା କରୁଛୁ ଗୋଟେ ଆମର, ମୋର ତ ଘର ନାହିଁ, ମୋର ଗୋଟେ ଇନ୍ଦିରା ଆବାସ ଦିଅନ୍ତୁ। ଆଉ ଏ ପାଇଖାନା ଯିବା ନାଗି ଗୋଟେ ପାଇଖାନା ଦିଅନ୍ତୁ।
ଉନ୍ନତି କିଛି ଆମେ ଦେଶର ଆମ ଇଏରେ ପାଇଲୁନି। ଯଦି ପାଇଥିବୁ, ଭତ୍ତା କେବଳ ପାଉଛୁ। 500 ଟଙ୍କା ହେଇଥିଲା, 500 ଟଙ୍କା ବଢ଼ିଛି, ଏତିକି ଉନ୍ନତି। ଇନ୍ଦିରା ଆବାସ ନାହିଁ। ଇନ୍ଦିରା ଆବାସ ଖଣ୍ଡେ ମିଳିବ ବୋଲି ପଛରେ ଧୌଡ଼ି ଧୌଡ଼ି ଘର ଖଣ୍ଡେ ପାଇଲୁନି, ଏପର୍ଯ୍ୟନ୍ତ ଦେଲେନି। ଆଉ କ'ଣ ଆଉ କହିବି? ବିଜେପି ବିଜେଡ଼ି ଇଏ ଏକ ହେବେ, ଏକ ହେଲେ ଆମର କ'ଣ ଲାଭ ଫାଇଦା ଅଛି? ଆମର କ'ଣ ବିଜେପି ବିଜେଡ଼ି ଏକ ହେଲେ ଆମର ଫାଇଦା ଅଛି?
ଆପଣଙ୍କ ଗାଁରେ କ'ଣ କିଛି ଉନ୍ନତି?
ନା, ଉନ୍ନତି କ'ଣ ହେଇବା? ଏଇ ରାସ୍ତା ଟିକେ କେଉଁ କାଳରୁ ହେଇଥିଲା, ଆଉ ଏମିତି ହେଇ ସବୁବେଳେ ତ ଆମେ ପଡ଼ୁଛୁ, ଆଉ ଢଳେଇ ଭାଙ୍ଗି ଯାଉଛି।
ଆମ ଗାଁରେ ସୁବିଧା ତ କିଛି ନାହିଁ। ଆଉ ବିଜେଡ଼ି ବିଜେପି ମେଣ୍ଟ ହେଲେ କ'ଣ ସୁବିଧା ହେଇଯିବ, ବୁଝିପାରୁଛନ୍ତି? ତେଣୁ ଏ ଗାଁରେ ତ ଗୋଟେ ସ୍କୁଲ ଅଛି, ସେ ସ୍କୁଲ ପାଖରେ ଗୋଟେ ଲାଟ୍ରିନ୍ ନାହିଁ। ଏ ଗାଁରେ ଗୋଟେ ଅଙ୍ଗନବାଡ଼ି ସେଣ୍ଟର, ବହୁତ ଦିନ ହେଲା ଅଙ୍ଗନବାଡ଼ି ଦିଦି ବସିକି ଗୋଟେ ସ୍କୁଲ ବାରଣ୍ଡାରେ ବସିକି ପାଠ ପଢ଼ଉଛି, ଗୋଟେ ଅଙ୍ଗନବାଡ଼ି ଘର ବି ନାହିଁ। ଆଉ ଭଲ ଇଏ ଯେଉଁମାନେ ଗରିବ ଗୁରୁବା ଇନ୍ଦିରା ଆବାସ ପାଇବା ଦରକାର ଏ ଗାଁରେ, ସେମାନେ ଇନ୍ଦିରା ଆବାସ ପାଇପାରୁନାହାନ୍ତି। ଯିଏ ପାଇଛନ୍ତି ସବୁ ବଡ଼ ଲୋକ ପାଇଛନ୍ତି, ସବୁ ଟାଉଟରିଆଙ୍କ ହାବୁଡ଼ରେ ପଡ଼ିକି ପାଇଛନ୍ତି, କିନ୍ତୁ ଗରିବ ଗୁରୁବା କିଛି ବି ପାଇନାହାନ୍ତି। ଅନେକ ଲୋକ ବି ଭତ୍ତା ପାଇନାହାନ୍ତି ଆଜି ପର୍ଯ୍ୟନ୍ତ। ଆଉ କ'ଣ, ଏ ଗାଁରେ ଗୋଟେ ରାସ୍ତା ନାହିଁ। ଏ ଗାଁରେ କୌଣସି ଅନୁଷ୍ଠାନରେ ବସିକିନି କେଉଁଠି ଜଣେ ଯାଇକି ଗୋଟେ ବସିକି ଗୋଟେ ମିଟିଂ କରିବେ, ଭଲ ମନ୍ଦ କରିବେ, ଗୋଟେ କ୍ଲବ୍ ଘର ଟାଇପ୍ର ଗୋଟେ ଘରେ ବି ନାହିଁ, କିଛି ନାହିଁ ଏ ଗାଁରେ। ଆଉ ବିଜେଡ଼ି ବିଜେପି ମେଣ୍ଟ ହେଲେ ଆମର କ'ଣ ସୁବିଧା ହେବ? ବିଜେପି ଥିଲା କ'ଣ, ବିଜେଡ଼ି ଥିଲା କ'ଣ, ନା କ'ଣ ଲାଭ ହେବ? କିଛି ଲାଭ ନାହିଁ। ତେଣୁ ଏ ଗାଁକୁ ଆସିକିନି ଦେଖନ୍ତୁ, ଦେଖିକିନି ଏ ଗାଁର ପରିସ୍ଥିତି କେମିତିକା, ତାପରେ ସେମାନେ ଯାହା କହିବେ। ବିଜେଡ଼ି କି ଦମୁ କି ବିଜେପି କି ଦମୁ କି ବିଜେଡ଼ି ବିଜେପି କି ମେଣ୍ଟ ସରକାରକୁ ଆମେ ଭୋଟ ଦମୁ। ଆମକୁ ଭୋଟ ଦେଲେ ଆମର କ'ଣ ଲାଭ ହେବ? ଏମାନେ କ'ଣ ସୁବିଧାରେ ରହିବେ? ଏ ଗାଁର ପରିସ୍ଥିତି ଯେଉଁଭଳି ଅସୁବିଧାରେ ପଡ଼ିଛି, କିଛି ସୁଧୁରି ଯିବ କି, ମୁଁ ପଚାରୁଛି।